ବ୍ରହ୍ମପୁର ବଡ଼ବଜାର ଥାନା ଜଗନ୍ନାଥ ବିହାର ଭାଇ ଭଉଣୀ ମୃତ୍ୟୁ ଘଟଣାରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଭାଇ ଆକ୍ରମଣରେ ଭଉଣୀର ମୃତ୍ୟୁ ହେବା ପରେ ନିଜେ ଭାଇ ଜୀବନ ହାରିଦେଇଛି। ଆଶୁତୋଷ ପାଣିଗ୍ରାହୀର ଛୁରାମାଡ଼ରେ ଭଉଣୀ ପ୍ରଜକ୍ତା ପାଣିଗ୍ରାହୀର ମୃତ୍ୟୁ ହୋଇଛି। ତେବେ କାହିଁକି ଭାଇ ଏମିତି କଲା ସେ ବାବଦରେ ଜଣାପଡ଼ିନାହିଁ। କୌଣସି ପାରିବାରିକ ଗଣ୍ଡଗୋଳ ପାଇଁ ଆଶୁତୋଷ ଏମିତି କରିଛି ନା ଅନ୍ୟ କିଛି କାରଣ ପାଇଁ ଆଶୁତୋଷ ଆକ୍ରମଣ କଲା, ସେ ବିଷୟରେ ତଥ୍ୟ ଆସିନାହିଁ। ଉଭୟଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆକ୍ରମଣର କାରଣ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି।
ତାଙ୍କ ଘର ଭିତରେ ଗୋଟେ ବଡ଼ ବାପା ପୁଅ ଭାଇ ଦୁଇ ଜଣ, ଗୋଟେ 13 ବର୍ଷର ଆଉ ଗୋଟେ 15 ବର୍ଷର, ଦୁଇ ଜଣ ଯୁବକ ଯୁବତୀଙ୍କୁ ଆକ୍ରମଣ କରିଥିଲା। ସେଥିରେ ଝିଅର ଦେହାନ୍ତ ହେଇଛି ଏବଂ ପୁଅ କିମ୍ସରେ ଟ୍ରିଟମେଣ୍ଟ ନେଉଛି। ଏବଂ ତାପରେ ସେ ଯିଏ କାଣ୍ଡ କରିଥିଲା, ସେ ହିଞ୍ଜିଳିକାଟିରେ ଯାଇକି ବସ୍ ଆକ୍ସିଡେଣ୍ଟରେ ତାର ବି ଆଜି ସକାଳେ ଡେଥ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, ସେ ଯେଉଁ ପିଲାଟି ଯିଏ ଯାଇଛି କିମ୍ସକୁ, ସେ ବୟାନ ଦେଲେ ହିଁ ଜଣାପଡ଼ିବ ସତ୍ୟାସତ୍ୟ କ'ଣ। ରିଜନ୍ ସେମିତି କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି, କାରଣ ତାଙ୍କ ଭିତରେ କୌଣସି ରାଇଭାଲରି ନଥିଲା ଆଉ ସେମାନେ ଏକାଠି ମିଶିକି ରହୁଥିଲେ। ୟାର ଗୋଟେ କିଛି ପର୍ସନାଲ ରିଜନ୍ ଥାଇପାରେ କିମ୍ବା ଆଉ କ'ଣ କିଛି ମୋଟିଭ୍ ଥିବ। ସେ ପିଲାଟା ଯିଏ ଅଛି, ସେ କହିବା ଅବସ୍ଥାରେ ଆସିଲେ ଆମେ ଜାଣିପାରିବୁ। ସେଇଟା ତ ଆମେ କହିପାରିବୁନି, କାରଣ ଆକ୍ସିଡେଣ୍ଟ ହେଇକି ସେ ମାନେ ଅଲମୋଷ୍ଟ ଡେଲିରିୟମ୍ ଷ୍ଟେଟ୍ରେ ଆସିଥିଲା। ତାର ଆମେ ବୟାନ କିଛି ନେଇପାରିଲୁ ନାହିଁ। ଆଜି ଏକ୍ସପାୟାର କରିଗଲା। ତେଣୁ ସେ ପିଲା ହିଁ କହିବ ଯଦି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।